କେହି ଜଣେ ବହୁତ ବଢ଼ିଆ କଥା କହିଯାଇଥିଲେ କି ଅନ୍ୟର ଖରାପ ସମୟରେ ଖୁସି ହେବା ବନ୍ଦ କରିଦିଅ, ନହେଲେ ଭଗବାନ ଆପଣଙ୍କୁ ସେଇଟା ଗିଫ୍ଟ ଆକାରରେ ଦେଇଥାନ୍ତି। କାରଣ ଭଗବାନ ସେଇଆ ଦେଇଥାନ୍ତି ଯେଉଁଥିରେ ଆପଣ ଖୁସି ହୁଅନ୍ତି। ନମସ୍କାର ସାଙ୍ଗମାନେ, ମୁଁ ବାଦଲ। ଆଜି ଆମେ ଗୋଟେ କାହାଣୀ ଜାଣିବା, ଯେଉଁ କାହାଣୀଟି ଗୋଟେ ଭକ୍ତର, ଯାହାର ଜୀବନରେ ଅନେକ ସମସ୍ୟା ଲାଗିଥିଲା। କେବେ ଘରେ ପରିବାରରେ ଦେହ ଖରାପ, ଇନକମ୍ ପ୍ରୋବ୍ଲେମ, କେବେ ଅଫିସରେ ଝଗଡ଼ା ହୁଏ। ତାକୁ ଲାଗୁଥିଲା କି ତାର ସମସ୍ୟା ଶେଷ ହଉନଥିଲା। ଯେହେତୁ ସିଏ ଏତେ ଭଗବାନଙ୍କର ପୂଜା ପାଠ କରୁଛି, ତାକୁ ଲାଗୁଥିଲା କି ତା ସହ ଏମିତି କାହିଁକି ହଉଛି। ତାର ଆଖପାଖ ଲୋକ ତାକୁ ବୁଝଉଥିଲେ ଆଉ ମୋଟିଭେଟ କରୁଥିଲେ କି ତୁମର ସବୁ ଭଲ ହେବ, ତୁମେ ଏତେ ଭଗବାନଙ୍କୁ ପୂଜା କରୁଛ, ମାନୁଛ, ଭଗବାନ ତୁମକୁ ଏମିତି ଦୁଃଖ ଦେବେନି, ଆଗକୁ ଭଲ ହେବ। କିନ୍ତୁ ତାକୁ ଭଗବାନଙ୍କ ଠାରୁ ଦୂରେଇ ଯିବାର ଲାଗୁଥିଲା। ତାକୁ ଲାଗୁଥିଲା କି ଭଗବାନ ଚାହୁଁଛନ୍ତି କଣ। ଦିନେ ତା ଅଫିସରେ ତାର ଝଗଡା ହେଲା ଆଉ ତାକୁ ଅଫିସରୁ ବାହାର କରିଦିଆଗଲା। ଘରକୁ ଆସିଲା, ଭଗବାନଙ୍କ ପାଖରେ ଅଧଘଣ୍ଟା ପର୍ଯ୍ୟନ୍ତ ବସିକି ପୂଜା ପାଠ କଲା ଆଉ କହିଲା କି ଭଗବାନ, ଆଜି ଆପଣ ମୋ ସ୍ୱପ୍ନରେ ଆସିବେ ଆଉ ମୋତେ ଦର୍ଶନ ଦେବେ, ମୋ ସହ କଥା ହେବେ। ଆପଣଙ୍କ ଭକ୍ତ ଆଜି ଆପଣଙ୍କ ସହ କଥା ହେବାକୁ ଚାହୁଁଛି, ବହୁତ ବଡ ସମସ୍ୟାରେ ପଡିଯାଇଛି, ଆପଣ ଆଜି ସ୍ୱପ୍ନରେ ଆସିବେ ଆଉ ମୋ ସହ କଥା ହେବେ। ଏତିକି ସେ ଭଗବାନଙ୍କୁ କହିଲା। ଆଉ ଆଶ୍ଚର୍ଯ୍ୟର କଥା, ସେହିଦିନ ରାତିରେ ତା ସ୍ୱପ୍ନରେ ଭଗବାନ ତାକୁ ଦର୍ଶନ ଦେଲେ। ଯେମିତି ସେ ଭଗବାନଙ୍କୁ ଦେଖିଲା, ସେ ସମସ୍ୟାର ଭଣ୍ଡାର ଲଗେଇଦେଲା। କହି ଚାଲିଲା, ଆପଣ ଚାହାନ୍ତି କଣ? ମୁଁ ଦେଖୁଛି ମୋ ଆଖପାଖ ଲୋକ ଯିଏ ଖରାପ କାମ କରୁଛନ୍ତି ସିଏ ଖୁସିରେ ରହୁଛନ୍ତି, ଆଉ ମୁଁ ଭଲ କାମ କରିକି ବି ମୋର ଗୋଟେ ପରେ ଗୋଟେ ସମସ୍ୟା ଲାଗି ଚାଲିଛି। ମୁଁ ବୁଝିପାରୁନି ଭଗବାନ ଆପଣ ଚାହାନ୍ତି କଣ? ଭଗବାନ କହିଲେ, ଇଏ ତ ଚକ୍ର, ପ୍ରକୃତିର ନିୟମ, ସବୁବେଳେ ବୁଲୁଥାଏ, ଲାଭ କ୍ଷତି ତ ସହିବାକୁ ପଡିବ। ସେ ବ୍ୟକ୍ତିଟି କହିଲା, ମୁଁ ଜାଣିନି, ମୋତେ ଆପଣଙ୍କଠୁ ସମାଧାନ ଦରକାର, ମୋତେ ଏବେ ସଲ୍ୟୁସନ ଦରକାର। ଭକ୍ତର କଥା ଶୁଣି ଭଗବାନ କହିଲେ, ଠିକ ଅଛି, ମାଗୁଛ ଯଦି ସମାଧାନ ଦଉଛି। ଭଗବାନ ତାକୁ ଯୋଉଠି ଦର୍ଶନ ଦେଇଥିଲେ, ସେହି ଦୃଶ୍ୟରେ ଗୋଟିଏ ବହୁତ ବଡ ବରଗଛ ପଛରେ ଥିଲା। ଭଗବାନ ଭକ୍ତକୁ କହିଲେ, ତୁମକୁ ଦେଖାଯାଉଛି ସେ ଗଛ? ଭକ୍ତ କହିଲା, ହଁ, ଦେଖାଯାଉଛି। ଭଗବାନ କହିଲେ କି ତୁମର ଯେତେ ସମସ୍ୟା ବା ପ୍ରୋବ୍ଲେମ୍ସ ଅଛି, ତୁମେ ଗୋଟେ ଗୋଟେ କରିକି କାଗଜରେ ଲେଖିକି ଚିଟ୍ କରିକି ସେ ଗଛରେ ବାନ୍ଧିକି ଆସ, ସବୁ ସମାଧାନ ହେଇଯିବ। ଭକ୍ତକୁ ଲାଗିଲା, ଇଏ ହେଲା ନା କଥା, ମୋ ଭକ୍ତିର ଆଜି ପରିଣାମ ମୁଁ ପାଇଲି, ଭଗବାନ ମୋର ସବୁ ସମସ୍ୟାର ସମାଧାନ କରିଦେଲେ। ସେ କହିଲା, ଠିକ ଅଛି, ଏବେ ଯାଉଛି। ଭଗବାନ କହିଲେ, ଶୁଣ, ଗୋଟେ ସର୍ତ୍ତରେ। ସର୍ତ୍ତଟି ହେଲା, ସେଠିକି ଗଲା ପରେ ଆଉ ସେ କାଗଜ ସବୁ ବାନ୍ଧିଲା ପରେ ଯେତେବେଳେ ଫେରିବ, ସେଥିରୁ ଗୋଟିଏ ଚିଟ୍ ଉଠେଇକି ଆଣିବ, ଇଏ ଏକ୍ସଚେଞ୍ଜ ଅଫର। ଭକ୍ତ କହିଲା, ଠିକ ଅଛି। ସେ ଫଟାଫଟ ଅଲଗା ଅଲଗା କାଗଜ କଲା ବା ଚିଟ୍ କଲା, ତାର ଯେତେ ସମସ୍ୟା ଥିଲା ସବୁ କାଗଜରେ ସମସ୍ୟା ଗୁଡ଼ିକ ଲେଖି ସାରିବା ପରେ ସେ ଗଛ ପାଖକୁ ଗଲା। ଏକ୍ସାଇଟମେଣ୍ଟରେ ଥାଇକି ଭାବିଲା, ସବୁ ସମାଧାନ ହେଇଯିବ, ଏଥର ସବୁ ଭଲ ହେବ। ଯେତେବେଳେ ସେ ସେ ଗଛ ପାଖରୁ ଫେରୁଥିଲା, ତାର ମନେ ପଡ଼ିଲା କି ଗୋଟେ ଚିଟ୍ ଆଣିବାର ଅଛି, କୋଉଟା ଆଣିବ? ସବୁଠୁ ଛୋଟ ଚିଟ୍ ଉଠେଇଲା। ତାକୁ ଖୋଲିବାକୁ ଯାଉଥିଲା ତ ଭାବିଲା, ଏଥିରେ ବଡ ରୋଗ ଲେଖା ହେଇନି ତ, ତେଣୁ ତାକୁ ଛାଡିଦେଲା। ପୁଣି ଆଉ ଗୋଟେ ଛୋଟ ଚିଟ୍ ଉଠେଇଲା, ଭାବିଲା ଏଥିରେ ନିଜର ଲୋକଙ୍କର ଡେଥ୍ ଲେଖା ହେଇନି ତ, ତ ସିଏ ଡରିକି ତାକୁ ବି ରଖିଦେଲା। ସିଏ ପୁଣି ଆଉ ଗୋଟେ ଚିଟ୍ ଉଠେଇଲା ଆଉ ଭାବିଲା, ଏଥିରେ ମୋର ସାରା ଜୀବନର ପ୍ରୋବ୍ଲେମ ଲେଖା ହେଇନି ତ, ସେ ତାକୁ ବି ରଖିଦେଲା ଆଉ ଚିତ୍କାର କରିବାକୁ ଲାଗିଲା। କହିଲା, ଭଗବାନ, ଇଏ କୋଉ ଅଫର? ମତେ ମୋ ସବୁ ଚିଟ୍ ଫେରେଇ ଦିଅ, ମୁଁ ନେଇକି ଯାଉଛି ଆଉ ମୁଁ ମୋ ପ୍ରୋବ୍ଲେମ୍ସକୁ ହ୍ୟାଣ୍ଡେଲ କରିବା ଶିଖିବି, ଲଢିବା ଶିଖିବି। ମୋତେ ଆପଣଙ୍କର ଏକ୍ସଚେଞ୍ଜ ଅଫର ଦରକାର ନାହିଁ। ଭଗବାନ ହସିକି କହିଲେ, ବାସ୍, ମୁଁ ତୁମକୁ ଏହି କଥା ବୁଝେଇବାକୁ ଚାହୁଁଥିଲି, ଡେରିରେ ବୁଝିଲ କିନ୍ତୁ। ସାଙ୍ଗମାନେ, ଜୀବନରେ ସମସ୍ୟା ଆସିବ, ଚ୍ୟାଲେଞ୍ଜେସ୍ ଆସିବ, ପ୍ରୋବ୍ଲେମ୍ସ ଆସିବ, କିନ୍ତୁ ପ୍ରଶ୍ନ ଉଠୁଛି କି ସେସବୁକୁ ସାମ୍ନା କରିବା ପାଇଁ ଆପଣ ପ୍ରସ୍ତୁତ ଅଛ କି? ଶେଷରେ ମୁଁ ଏତିକି କହିବି, ଭଗବାନଙ୍କ ଆଶୀର୍ବାଦ ସହିତ ନିଜର ପରିଶ୍ରମ ଆଉ ନିଜ ଭଲ ପାଇବା ଦ୍ୱାରା ଏମିତି କିଛି କରି ଦେଖାଅ କି ଦୁନିଆ ଆପଣଙ୍କ ପରି କରିବାକୁ ଚାହିଁବ। ସମସ୍ୟାରେ ଚିନ୍ତା କରିବା ବନ୍ଦ କର, ଜୀବନରେ ସବୁବେଳେ ଖୁସିରେ ରୁହ।